ଭାବନାରେ ପ୍ରଣାମ କରି ବସିଛନ୍ତି। ସର୍ବପ୍ରଥମେ ସେଇଠି ଆପଣଙ୍କର କାମନା ନାଶ ହୋଇଥାଏ। ସେଥିପାଇଁ ଯେତେବେଳେ ମଧ୍ୟ ଶ୍ରୀମନ୍ଦିର ଯାଉଛନ୍ତି, ଅରୁଣ ସ୍ତମ୍ଭରେ ସର୍ବପ୍ରଥମେ ଆଲିଙ୍ଗନ କରନ୍ତୁ, ଛୁଇଁକି ଆପଣ ଯାଆନ୍ତୁ। ଦୀପଟିଏ ଜଳୁଥିବ ସେଇଠି, ଦୀପକୁ ଆପଣ ମଥାରେ ଲଗାନ୍ତୁ। ଏବଂ ଆପଣ ଯେତେବେଳେ ଯାଉଛନ୍ତି ଭିତରକୁ, ଦେଖିବେ ସର୍ବପ୍ରଥମେ ଅରୁଣ ସ୍ତମ୍ଭର ସେଇ ଶୀର୍ଷ ଭାଗରେ ଆପଣ ପ୍ରଥମ ଗୁମୁଟ ଯେତେବେଳେ ପ୍ରବେଶ କରୁଛନ୍ତି, ସିଂହ ଦ୍ୱାରରେ ଦୁଇଟି ସିଂହ ସେଇଠି ବସିଛନ୍ତି, ଧର୍ମର ଦ୍ୱାର ସେଇଟା। ତ ସେଇଠି ଗୁମୁଟ ସାମ୍ନାର ଉପରେ ତୋରଣ ଲକ୍ଷ୍ମୀ, ଯିଏ ଗୁମୁଟ ଲକ୍ଷ୍ମୀ ମଧ୍ୟ କୁହାଯାଏ, ସେ ତୋରଣ ଲକ୍ଷ୍ମୀ ଅଛନ୍ତି। ସେ ତୋରଣ ଲକ୍ଷ୍ମୀକୁ ଦର୍ଶନ କରନ୍ତୁ ଏବଂ 22 ପାହାଚ ପ୍ରଥମ ପାଦ ଯେତେବେଳେ ରଖୁଛନ୍ତି, ଆପଣ ମଥାରେ ଲଗାଇ ମହାପ୍ରଭୁଙ୍କର ଭାବନାରେ ଆପଣ ନିଶ୍ଚିତ ଭାବରେ ପ୍ରବେଶ କରନ୍ତୁ। ଏବଂ ସେଠି ଆପଣ ଗୁମୁଟ ମଧ୍ୟରେ ପତିତ ପାବନ ମହାପ୍ରଭୁ ଅଛନ୍ତି। ଟିକେ ଆଗକୁ ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର ପାହାଚ ଗଲେ ଆପଣ ସେଠି କଳା ପଥରଟିଏ ମଧ୍ୟ ପାଇବେ, ଯାହାକୁ ଯମଶିଳା କୁହାଯାଏ। ନିଶ୍ଚିତ ଗଲାବେଳକୁ ଆପଣ ନିଶ୍ଚିତ ଭାବରେ ସେଇଠି ଆପଣ ଦୁଇଟା ପାଦ ରଖନ୍ତୁ ଏବଂ ମହାପ୍ରଭୁଙ୍କର ଯେଉଁ ସେଇ ଚକାନୟନ, ସେଇ ଆମର ପତିତ ପାବନ ନେତ ଅଛି, ନୀଳଚକ୍ର ବାନା ଅଛି, ସେ ନୀଳଚକ୍ର ଦର୍ଶନ କରନ୍ତୁ। ଦର୍ଶନ କରିସାରିଲା ପରେ ସର୍ବପ୍ରଥମେ ହରିଙ୍କୁ ଦର୍ଶନ ନ କଲେ ହରକୁ, ହରକୁ ଦର୍ଶନ ନ କଲେ ହରିକୁ ଆପଣ କେତେବେଳେ ମଧ୍ୟ ସେଇ ପୁଣ୍ୟ ପାଇପାରିବେ ନାହିଁ। ସେଥିପାଇଁ ସର୍ବପ୍ରଥମେ କାଶୀ ବିଶ୍ୱନାଥ ମନ୍ଦିର, ସେଠି ମହାଦେବ ଅଛନ୍ତି। ଆପଣ ଡାହାଣ ପାର୍ଶ୍ୱରେ କଳାପଥର ଯମଶିଳାର ଭିତରକୁ ପ୍ରବେଶ କଲା ପରେ ଡାହାଣ ପାର୍ଶ୍ୱରେ ଆପଣଙ୍କର କାଶୀ ବିଶ୍ୱନାଥ ମହାପ୍ରଭୁ ଅଛନ୍ତି। ସେଇଠି ଆପଣ ସର୍ବପ୍ରଥମେ ଦର୍ଶନ କରନ୍ତୁ ଏବଂ ତାଙ୍କୁ ଜଣାନ୍ତୁ ମହାପ୍ରଭୁଙ୍କୁ କେମିତି ମହାପ୍ରଭୁ ଭଲରେ ରୁହନ୍ତୁ। ସେ ସବୁବେଳେ ଭଲରେ ରହିବା ବାଲା। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆପଣ ମହାପ୍ରଭୁଙ୍କୁ କେବେ ମଧ୍ୟ କିଛି ମାଗିବେ ନାହିଁ। ଯାହା ଆପଣ ଯଦି ମାଗିଦେଲେ ଠାକୁର ଗାଲୁଆ ହୋଇଯିବେ, ସେ ଦେବେନି କେବେ ମଧ୍ୟ କିଛି ଜିନିଷ ମଧ୍ୟ ଆପଣଙ୍କୁ ଦେବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ କେବେ ମଧ୍ୟ କିଛି ମାଗନ୍ତୁ ନାହିଁ। ଏଇ କଥା ଦର୍ଶନ କଲା ପରେ ମହାପ୍ରଭୁଙ୍କ ହାତ ଯୋଡ଼ି, ମଥା ଟେକି, ମଥା ଲୁଆଇ ଆପଣ ପ୍ରଣାମ କରି ହାତ ଯୋଡ଼ି ମହାପ୍ରଭୁଙ୍କୁ ଏତିକି ଖାଲି ପ୍ରାର୍ଥନା କରନ୍ତୁ, ଯାହା ଆପଣଙ୍କ ପାଇଁ ଠିକ୍ ମହାପ୍ରଭୁ ସେଇ ଜିନିଷ ଆପଣଙ୍କ ପାଇଁ କରନ୍ତୁ। ପ୍ରତ୍ୟେକ ସମୟରେ ହୃଦୟରେ ସେ ବାସ କରିଥାନ୍ତୁ, ଏ କଥା ମାଗିବେ। ଆପଣ ସେଇ ମହାପ୍ରଭୁଙ୍କୁ କାଶୀ ବିଶ୍ୱନାଥ ଦର୍ଶନ କଲା ପରେ ଆପଣ ଧୀରେ ଧୀରେ 22 ପାହାଚ, ଯେଉଁ 22ଟି ଅକ୍ଷର, 22ଟି ସ୍ତୋତ୍ର ଅନୁସାରେ 22ଟି ଦେବୀକୁ ମଧ୍ୟ ସେଇଟା କୁହାଯାଇଥାଏ। ଏବଂ ସେଇ 22 ପାହାଚ ଦେଇ ଆପଣ ଶ୍ରୀମନ୍ଦିରକୁ ଯାଆନ୍ତୁ। ସାତ ପାହାଚ ଯେତେବେଳେ ଚଢ଼ୁଛନ୍ତି ଶ୍ରୀମନ୍ଦିର ଭିତର ଗୁମୁଟରେ, ଭିତର ବେଢ଼ାରେ, ଆପଣ ସାତ ପାହାଚରେ ମଧ୍ୟ ଆପଣ ଛୁଇଁ ଆପଣଙ୍କ ମଥାରେ ଲଗେଇ ଯାଆନ୍ତୁ, ପ୍ରଣାମ କରନ୍ତୁ। ସାତ ପାହାଚ ସପ୍ତର୍ଷି ମଣ୍ଡଳକୁ ସାତ ଋଷିକୁ ମଧ୍ୟ କୁହାଯାଇଛି। ତ ସେଇଠି ପ୍ରଣାମ।